ଆଜିର ନାରୀ ଆର୍ଥିକ ସ୍ତରନେ ସ୍ୱାଧୀନ ହେଲେନ। ସେମାନେ ନିଜେ ନିଜର ଖର୍ଚ୍ଚା ଉଠାବାର ସାଙ୍ଗେ ପରିବାର ଭିଲ୍ ଚଲଉଛନ୍ ନିଜର ଖର୍ଚ୍ଚା ନେ। ଆର୍ଥିକ୍ ଆଜାଦି କହିଲେ ଯେ ଖାଲି ସ୍କୁଲ, କଲେଜ କି କେନ୍ସି ଅଫିସ୍, ବ୍ୟାଙ୍କ ଏସବୁନେ କାମ କରବାରଟା ନୁହେଁ, ସେ ଘରେ ରହିକିରି ଭିଲ୍ ରୋଜଗାରକ୍ଷମ ହେଇପାରବେ। ହେନ୍ତା ଜଣେ ଉଦାହରଣ ହେଉଛନ୍ ବଲାଙ୍ଗିରର ଜ୍ୟୋତ୍ସ୍ନାମୟୀ ସେଠୀ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଘରେ ଥାଇକିରି ଭିଲ୍ ରୋଜଗାର କରବାର୍ ଲାଗି ବହୁତଟେ ମାଧ୍ୟମ ରହିଛେ। ଘରେ ଥାଇକିରି ଜଣେ ଆର୍ଥିକ ଭାବେ ସଶକ୍ତ ହେଇପାରବା। ସମସ୍ତଙ୍କର ଭିତରେ କିଛି ନା କିଛି ପ୍ରତିଭା ରହିଛେ ଆର୍ ଇ ପ୍ରତିଭାକେ ମାଧ୍ୟମ କରିକିରି ରୋଜଗାରକ୍ଷମ ହେଇପାରବା ଜଣେ। ଟେଲରିଂ, କ୍ରାଫ୍ଟସ୍, ଏମ୍ବ୍ରଏଡରୀ ୱାର୍କ ଇ ସବୁ ଦିଗନେ ଆଜକାଲ ମହିଳାମାନେ କେତନି ଆଗ୍ରହୀ ହଉଛନ୍ ଆର୍ ଇଟା ବିଲ୍ ରୋଜଗାରର ଗୋଟେ ବଡ଼ ମାଧ୍ୟମ ହେଇପାରିଛେ। ଏମ୍ବ୍ରଏଡରୀନେ ସୁନ୍ଦର ଘର ସଜା ସାମାନ ତିଆର କରିକି ଭଲ୍ ଦୁଇ ପଇସା ରୋଜଗାର କରିପାରିଛନ୍ ବଲାଙ୍ଗିରର ଜ୍ୟୋତ୍ସ୍ନାମୟୀ ସେଠୀ। ନିଜେ ଜଣେ ଗୃହିଣୀ ହେଇଥିବାର ବେଲକେ ଘରେ ଏମ୍ବ୍ରଏଡରୀନେ ସୁନ୍ଦର ସୁନ୍ଦର କାମ କରୁଛନ୍। ବିହାଘର, ଜନ୍ମଦିନ, ବିହା ବାର୍ଷିକୀ ଏନ୍ତା ସବୁ ସ୍ପେଶାଲ ଦିନକେ ମେମୋରେବୁଲ କରିକି ରଖବାର୍ ଲାଗି ସଭି ଚାହିଁଥିସନ୍। ଜ୍ୟୋତ୍ସ୍ନା ଏମ୍ବ୍ରଏଡରୀନେ ଅତି ସୁନ୍ଦର କାମ କରିକି ଇ ଦିନକେ ଯେନ୍ତା ସବୁଦିନ ସୋର କରିପାରିବେ ଲୁକେ, ସେନ୍ତା କିଛି ତିଆର କରୁଛନ୍।
ଯେନ୍ କରୋନା ଟାଇମ୍ ହେଲା, ସେତେବେଲକେ ବୋର୍ ହେଇଯାଉଥିନି ଘରେ ମୁଇଁ। ଆଉ ଶିଖ୍ଲି ଧୀରେ ଧୀରେ କରି ଘରେ ବନାବାରଟା। ଇନଷ୍ଟାଗ୍ରାମରୁ ବି ଦେଖ୍ଲି, ବନଉଥିଲେ ବହୁତ ଲୋକ୍ ଆଉ ବିକ୍ରି ବି କରୁଥିଲେ। ତ ଏବେ ମୁଇଁ ସେଟା ଧୀରେ ଧୀରେ କରି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ସେଟାକେ ଅପଲୋଡ଼ କଲି ଆଉ ଲୋକ୍ ଦେଖିଲେ। ସେଟାକେ ଦେଖିକରି ମତେ ଅର୍ଡ଼ର୍ ମାନେ ଦେଇ ବସିଲେ। ତ ମତେ ଖୁସି ଲାଗ୍ଲା, ମୁଇଁ କେନ୍ତା କରି ଆଉ ଟିକେ ଆଗ୍କେ ବଢ଼୍ମି ଆଉ ବିକ୍ରି କର୍ମି। ତ ସେମାନେ ମାନେ ମତେ ଫୋନ୍ କଲେ, ବହୁତ ଲୋକ୍ ମେସେଜ୍ କଲେ ଇନଷ୍ଟାଗ୍ରାମ, ଫେସବୁକ୍ ଥ୍ରୋରୁ। ଆର୍ ସେମାନେ କେତେ ଟଙ୍କା କାଣା ବି ପଚରାଲେ। ମୁଇଁ କହିଲି 600ରୁ 700 ଭିତରେ ରଖୁଛେଁ ଏଟାକେ। ଆଉ ଡିଜାଇନ୍ ମାନେ ମୁଇଁ ପଠାଲି ତାହାକୁ। ସେ ଡିଜାଇନ୍ ମାନଙ୍କର୍ ଭିତରୁ ସେମାନେ ଚଏସ୍ କଲେ ଆର୍ ମୁଇଁ ସେଟାକେ ତାକୁ ବନେଇ କରି ଦେଲି, ପଠାଲି ଘରମାନକେ। ଆଉ ମୁଇଁ ଏଇଟା ହୋମ୍ ଡେଲିଭରି ବି କର୍ସି।
ବିହାଘର ଦିନକେ ନେଇକିରି କ୍ୟାଲେଣ୍ଡର କରୁଛନ୍ ଏମ୍ବ୍ରଏଡରୀନେ। ଫେର୍ କାହାକେ ବର୍ଥଡେ ୱିଶ୍ କରବାର୍ ଲାଗି ଭିଲ୍ ଏମ୍ବ୍ରଏଡରୀ ୱାର୍କ କରୁଛନ୍। ସେନ୍ତା ତିହାର ବାହାର ପରବକେ ନେଇକିରି ଭିଲ୍ ସୁନ୍ଦର ସୁନ୍ଦର କାମ କରୁଛନ୍ ସୂତାନେ। ରାକ୍ଷୀ ପୁନିନେ ଭାଇ ବହିନକୁ ନେଇକିରି ଗୋଟେ ସୁନ୍ଦର ମେସେଜ ଦେଇକିରି ଏମ୍ବ୍ରଏଡରୀରେ କାମ କରିଥିଲେ ଜ୍ୟୋତ୍ସ୍ନା। ସେନ୍ତା ଆଗକେ ସ୍ୱାଧୀନତା ଦିବସ ଲାଗି ସେ ଏମ୍ବ୍ରଏଡରୀ ୱାର୍କନେ ତ୍ରିରଙ୍ଗା କରିଛନ୍। ଏସବୁ ଘରେ କାନ୍ଥିନେ ସଜା ଯାଇ ପାରବା, ଫେର୍ କାହାକେ ଗିଫ୍ଟ ଭିଲ୍ ଦେଇହେବା।
ବଲାଙ୍ଗୀର ଭିତରଟା ମୁଇଁ 5-6 ଦିନ ଭିତରେ ହୋମ୍ ଡେଲିଭରି କର୍ସି ଆଉ ବଲାଙ୍ଗୀର ବାହାରଟା 10 ଦିନ, 10 ଦିନରୁ 15 ଦିନ ଭିତରେ ମ୍ୟାକ୍ସିମମ୍। ନାଇଁ, ମୁଇଁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେମାନଙ୍କୁ ଡିଜାଇନ୍ ପଠେଇ ଦେସି, ସେମାନେ ଚଏସ୍ କରସନ୍। ଆଉ ତାକର୍ ବ୍ରାଇଡ଼ାଲ୍ ଡ୍ରେସ୍ଟା ସେମାନେ ମୋତେ ପଠାସନ୍ ଫଟୋରେ, କେନ୍ଟା ପିନ୍ଧିଥିଲେ, ସେନ୍ତା ହିସାବରେ ପୁରା ସେମ୍ କର୍ବାକେ ମୁଇଁ ଚେଷ୍ଟା କର୍ସି। ଡିଜାଇନ୍ ଦେଖିକରି ପ୍ରାଇସ୍ ରହେସି, କେତେ ସେଥିରେ ମେହନତ ଲାଗୁଛେ କାଣା, ସେ ହିସାବରେ 600ରୁ 700 ଭିତରେ ରହୁଛେ ତାର୍ କଷ୍ଟ।
ଜ୍ୟୋତ୍ସ୍ନା ଟେଲରିଂ ଶିଖିଛନ୍ ଆର୍ ଇତାର ବାହାରେ ଭିଲ୍ ଡ୍ରଇଂ କରବାର୍ ଲେଖେନ୍ କଲା ତାହାଙ୍କର ପାସେ ଅଛେ। ଇ ଏମ୍ବ୍ରଏଡରୀ କାମ ସୋସିଆଲ ମିଡିଆନେ ସେ ପୋଷ୍ଟ କଲାକେ ବହୁତ ଲୋକ ପସନ୍ଦ କରିଥିଲେ, ଯାରୁ ତାରୁ ତାହାଙ୍କର ପାସକେ କେତନି ଅର୍ଡର ଆସିଥିଲା। ବାହାର ରାଜ୍ୟନୁ ଭିଲ୍ ଅର୍ଡର ଆସୁଥିବାର ସେ କହିଛନ୍।
ବହୁତ ଖୁସି ଲାଗୁଛେ ମତେ। ଆମର୍ ବଲାଙ୍ଗୀରରେ ଏଇଟା ଏଇ ଜିନିଷ୍ କିହେ ବି ନାଇଁ କରିଥାଇ ଆଉ ସେଥିର୍ଲାଗି ବୋଲିକି ମତେ ବେଶୀ ଖୁସି ଲାଗୁଛେ। ହଁ, ମତେ ବିଜୟୱାଡ଼ାରୁ କରିଥିଲେ, ଅର୍ଡ଼ର ଦେଇଥିଲେ। ତାପରେ ଇଆଡ଼ୁ ପାସୁ ସମ୍ବଲପୁରରୁ, ରାୟଗଡ଼ାରୁ ଦେଇଥିଲେ। ମୋର୍ ବଲାଙ୍ଗୀର ବାହାରୁ, ପୁରା ଓଡ଼ିଶା ଭିତରୁ, ତାର୍ ସାଙ୍ଗେ ପୁରା ଇଣ୍ଡିଆରୁ, ପୁରା ସବୁଆଡ଼ୁ ମତେ ଦଉଛନ୍ ଅର୍ଡ଼ର। ଇତାର୍ ବ୍ରାଇଡ଼ାଲଟା ଯେନ୍ କର୍ସି ୱେଡ଼ିଙ୍ଗର, ସେଟା ରହୁଛେ 700 ଟଙ୍କା। ଆଉ ଛୁଆମାନଙ୍କରଟା ବନଉଛେଁ, ତାକର୍ ବାର୍ଥଡେର ଏଇଟା ମାନେ ହଉଛେ 600, 650 ଭିତରେ ରହିଯାଉଛେ ହେଟା। ହଁ, ମୁଇଁ ସକାଲୁ ଉଠ୍ସି ଆଉ ରନ୍ଧା ବଢ଼ା ଜଲ୍ଦି କରିଦେସି, ତାର୍ ସାଙ୍ଗେ ଘରର୍ କାମ୍ ସବୁ କର୍ସି ଆଉ ଫ୍ରି ଟାଇମ୍ ମିଲଲେ ମୁଇଁ ଏଇଟାକେ ସବୁ ମ୍ୟାନେଜ୍ କର୍ସି। ତ ତାର୍ ବହୁତ ଡିମାଣ୍ଡ ଅଛି ଆମର୍ ଇଆଡ଼େ, ଯେହେତୁ ନାଇଁ କରବାର୍, ସେଥିର୍ଲାଗି ସେ ଆଗ୍କେ ବଢ଼ୁ ବୋଲିକରି ଚାହୁଁଛେଁ। ଆଉ ସବେ ଘିନୁନ୍ ଧୀରେ ଧୀରେ କରି ସମସ୍ତେ। ଘରେ ଡେକୋରେଟିଭ୍ ଜିନିଷ୍ଟେ ଏଇଟା, ଯେହେତୁ ଘରେ ସଜାବେ, ତାର୍ ସାଙ୍ଗେ ବାର୍ଥଡେରେ ବି ଗିଫ୍ଟ ଦେଇପାରବେ, ଏଇଟା ନିଜର ରିଲେଟିଭ୍ ମାନଙ୍କୁ ଦେଇପାରବେ। ମୁଇଁ ପଞ୍ଚମରୁ ଡ୍ୟାନ୍ସ ଶିଖିଥିନି ଆଉ କଳାଧାମରୁ ଡ୍ରଇଂ ବି ଶିଖିଥିନି। ତାର୍ ସାଙ୍ଗେ ମୁଇଁ ସିଲେଇ ଶିଖିଛେଁ, ଆମର୍ ଝିଲି ମ୍ୟାଡ଼ାମ୍ନୁ ଶିଖିଛେଁ।
600 ନୁ ନେଇକିରି 700 ଟଙ୍କା ତକ୍ ସେ ଗୁଟେ ପିସ୍କେ ଚାର୍ଜ ନେଉଥିବାର ବେଲକେ ଡିଜାଇନ ହିସାବେ ବି ଚାର୍ଜ ଲଗେଇଥିସନ୍। ଜ୍ୟୋତ୍ସ୍ନା ଘରେ ରହିକିରି ନିଜର ଘରର କାମ ବୁତା ସାଙ୍ଗେ ଇ ଯେନ୍ ତାଙ୍କର ପାଖେ ପ୍ରତିଭାଟା ରହିଥିଲା ଏମ୍ବ୍ରଏଡରୀ ୱାର୍କ କରବାର, ସେଇଟାକେ ରୋଜଗାରର ମାଧ୍ୟମ ବନେଇଛନ୍ ଆର୍ ଇହାଦେ ଘରେ ବସିକିରି ଭଲ୍ ରୋଜଗାର କରିପାରୁଛନ୍। ଆର୍ ଏନ୍ତା ବହୁତଟେ ମହିଳା ରହିଛନ୍, ସମସ୍ତଙ୍କୁ ସେ ପ୍ରେରଣା ଭିଲ୍ ଦେଇପାରିଛନ୍।
ସମସ୍ତଙ୍କର ଲାଗି ଗୋଟେ ଉଦାହରଣ ବନିଛନ୍। ତ ଏଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଜଣାବେ। ଜୁହାର।